ବାସସ୍ଥାନ ରମଣକ ଦ୍ୱୀପରୁ ଆସି କାଳିୟ କାହିଁକି କାଳିନ୍ଦୀ ହ୍ରଦରେ ଲୁଚିଥିଲା, ଶ୍ରୀ ପରୀକ୍ଷିତଙ୍କର ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି ଶୁକଦେବ। ନାଗମାନେ ଗରୁଡ଼ଙ୍କ ଭକ୍ଷ୍ୟ। ଗରୁଡ଼ଙ୍କୁ ପୂଜି ଏବଂ ବଳି ଭୋଗ ଦେଇ ସେମାନେ ସୁରକ୍ଷିତ ଥାଆନ୍ତି। କଦ୍ରୁପୁତ୍ର କାଳିୟ ଗରୁଡ଼ଙ୍କୁ ଅବମାନନା କରିବାରୁ ସେ ତାହାକୁ ମାରିବାକୁ ଆକ୍ରମଣ କଲେ। ସୌଭରୀ ଋଷି ଗରୁଡ଼କୁ କାଳିନ୍ଦୀ ହ୍ରଦରେ ପଶିବାକୁ ବାରଣ କରିଥିଲେ। ଏହା ଜାଣିଥିବାରୁ କାଳିୟ ଏଠାରେ ବାସ କରୁଥିଲା। କୃଷ୍ଣ ତାହାକୁ ଅଭୟ ଦେଇ ସେଠାରୁ ନିଷ୍କାସନ କଲେ ଏବଂ ହ୍ରଦରୁ ବାହାରିଲେ।
ଶୁକୋବାଚ। କୃଷ୍ଣର ଦେଖିଣ ବଦନ, ଆନନ୍ଦ ଯଶୋଦାର ମନ। ଗୋପୀ ଗୋପାଳେ ବେଗେ ଧାଇ କୋଳ କରନ୍ତି ଚୁମ୍ବ ଦେଇ। କୃଷ୍ଣଙ୍କୁ ପାଇଣ ସମସ୍ତେ, ଚିନ୍ତା ଛାଡ଼ିଲେ ହୃଦଗତେ। କୃଷ୍ଣଙ୍କୁ ଦେଖି ହଳଧର କୋଳ କରନ୍ତି ସ୍ନେହ ଭର। ଏମନ୍ତେ ହୋଇଲା ରଜନୀ, ଗୋପାଳେ ରାମ କୃଷ୍ଣ ଘେନି। ଗୋପକୁ ଯାଇ ନ ପାରିଲେ, ରଜନୀ ବଞ୍ଚିବା ବୋଇଲେ।
କ୍ଷୁଧା ପିପାସା ଦୁଃଖ ଭରି ଶୋଇଲେ କାଳିନ୍ଦୀର ତୀରେ। ଏମନ୍ତେ ଶୁଣ ମହୀପତି, ଅଗ୍ନି ବେଢ଼ିଲା ଚଉକତି। ଦଇବେ ନିଦା ଘୋର କାଳ, ପବନ ବହଇ ପ୍ରବଳ। ପ୍ରଳୟାନଳ ପ୍ରାୟ ହୋଇ ବେଢ଼ିଲା ଗୋପାଳଙ୍କୁ ଯାଇ। ନିଦ୍ରାରେ ନ ଜାଣନ୍ତି କେହି, ରଜନୀ ଅର୍ଦ୍ଧ ଅଛି ହୋଇ। ପ୍ରତ୍ୟକ୍ଷେ ଗୋପାଳେ ଦେଖିଲେ, ବେଗେ ଶୟନ ଉପେକ୍ଷିଲେ।
ଅଗ୍ନି ଜଳଇ ପରଖର, ପବନ ଯୋଗେ ବଳିୟାର। ଦେଖି ଗୋପାଳେ ଖରତରେ ପଶିଲେ କାଳିନ୍ଦୀ ଭିତରେ। ଡାକନ୍ତି ରଖ ନାରାୟଣ, ଗୋକୁଳେ ତୋହର ଶରଣ। ଆମ୍ଭଙ୍କୁ ସଙ୍କଟୁ ତାରିଲୁ, ତୁ ନାଥ ପରମ ଦୟାଳୁ। ଏବେ ଆପଦୁ ରଖ ତୁହି, ଅନାଥ ହୋଇଲୁ ଗୋସାଇଁ। ଗାଈ ଗୋପାଳ ଗୋପ ଆଦି ଅନଳ ଆଣିଲା ନିରୋଧି।
ଗୋକୁଳ କଷ୍ଟ ଦେଖି ହରି ଅନନ୍ତ ମାୟା ଯୋଗ କରି। ଦାସ ବତ୍ସଳ ଗୋପୀନାଥ ଅନଳ କଲେ ଗର୍ଭଗତ। ମାୟାରେ ମେଘ ମାନେ ଆସି ବୃଷ୍ଟି କରନ୍ତି ବନେ ପଶି। ତକ୍ଷଣେ ଅନଳ ଲିଭିଲା, ରବି କିରଣ ପ୍ରକାଶିଲା। ଶୁଭେ ପାହିଲା ଘୋର ନିଶି, ନିର୍ମଳ ଦଶ ଦିଗ ଦିଶି। ଯେ ହରି ମହିମା ଅନନ୍ତ, ଅନନ୍ତ ଶକ୍ତି ଗୁଣେ ଚ୍ୟୁତ।
ଗୋପୀ ଗୋପାଳେ ରକ୍ଷା କରି ଗୋପେ ମିଳିଲେ ନରହରି। ସେ ହରି ଚରଣର ବିନ୍ଦେ ମୋ ମନ ଭ୍ରମର ଆନନ୍ଦେ। ନିଶ୍ଚିନ୍ତେ ମକରନ୍ଦ ରସ ସେବଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ ଦାବାଗ୍ନିମୋଚनं ନାମ ଅଷ୍ଟାଦଶ ଅଧ୍ୟାୟଃ।
ଶୁକୋବାଚ। ଏବେ ଶୁଣ ନରନାଥ ଅମୃତ କୃଷ୍ଣର ଚରିତ। ଗୋପାଳେ ବୃନ୍ଦାବନେ ଥିଲେ, ସୁସ୍ଥେ ରଜନୀ ପୁହାଇଲେ। ରାମ ଗୋବିନ୍ଦ ଘେନି ସଙ୍ଗେ ମିଳିଲେ ଗୋପପୁର ଲାଗେ। ଯେଝା ମନ୍ଦିରେ ଗୋପେ ଯାଇ କହନ୍ତି ବୃଦ୍ଧଙ୍କୁ ବସାଇ। କୃଷ୍ଣର ଯେତେ କର୍ମମାନ ଶୁଣି ସକଳେ।
ପ୍ରଳମ୍ବ ବିଚାରଇ ମନେ କୃଷ୍ଣକୁ ମାରିବି କେଶନେ, ପୁଅଙ୍କ ମେଳେ ଥିବି ବସି ମୋର ନିକଟେ ଯେବେ ଆସି, ମୁଣ୍ଡ ମୋଡ଼ିବି ଧରି କରେ କହିବି କଂସର ଛାମୁରେ। ଏମନ୍ତ ବିଚାରିଲା ମନେ ଲତାରେ ଥାଇ ବୃନ୍ଦାବନେ, ମାୟା ଗୋପାଳ ରୂପ ହୋଇ ମିଳିଲା ଗୋପ ମଧ୍ୟେ ଯାଇ। ତାହା ଜାଣିଲେ ଭାବଗ୍ରାହୀ କହନ୍ତି ଗୋପାଳଙ୍କୁ ଚାହିଁ, ବାଳକେ ଶୁଣ ମୋ ଉତ୍ତର ମୁହିଁ ଜାଣଇ ଖେଳ ସାର। ରାଜା ପରଜା ଖେଳ ଅଛି ଆସ ଖେଳିବା ବଳ ଆଞ୍ଚି। ଶୁଣି ସାନନ୍ଦ ମନେ ହସି ରୁଣ୍ଡ ହୋଇଲେ ପୋଏ ଆସି। ରାମ ଗୋବିନ୍ଦେ କରି ରାଜା ସକଳେ ହୋଇଲେ ପରଜା। ଅଧେ ହୋଇଲେ ରାମ ଆଡ଼େ ଥୋକେ ହୋଇଲେ କୃଷ୍ଣ ବାଡ଼େ। କୃଷ୍ଣ ବୋଇଲେ ଦୁଇ ଦୁଇ ବଳ କଷିବା ଯୁଦ୍ଧ ବିହି, ଯୋଡ଼ି ଯୋଡ଼ିଏ ଏକ ସଙ୍ଗେ ଯୁଦ୍ଧ କରିବା ନାନା ରଙ୍ଗେ। ଖେଳ ପାଞ୍ଚିଲେ ଗୋପ ପୋଏ ମାୟା ଭିଆଣ ଦେବରାଏ। ଜଣ ଜଣକେ ନାମ ଧରି ଯୁଦ୍ଧେ ପେଶିଲେ ନରହରି। ଶ୍ରୀଦାମ ନାମ ଗୋପ ବାଳେ ଯୁଝିଲା ଗୋବିନ୍ଦର ତୁଲେ। ପ୍ରଳମ୍ବାସୁର ତୁଲେ ରାମ କୃଷ୍ଣର ତୁଲେ ଭଦ୍ରସେନ। ଏତେ ଭିଆଇ ଭାବଗ୍ରାହୀ ବୋଲନ୍ତି ଗୋପାଳଙ୍କୁ ଚାହିଁ, ଯୁଦ୍ଧ କରିବା ପୀଢ଼ କରି ସଂଗ୍ରାମେ ଯେ ଯାହାକୁ ହାରି।